ଧର୍ମ ଏନୁ ହୋଇ, ଶତ୍ରୁ ହସିବେ ନିନ୍ଦା ବହି। ଏ ଯେ ଦୁର୍ଜୟ ଶୋକ ମୋର, ଭୋନାଥ ବେଗେ ପରିହର। ଶୋକେ ଅଜ୍ଞାନ ମନ ତାପେ, ସେ ଅତି ରୋଦଇ ଦୁରାପେ। ଉଦଧି ମେଖଳାଏ ମହି, ଦୁଷ୍ଟେ ନାଶିବେ କୋପ ବହି। ପ୍ରଜାଏ ହୋଇବେ ନିରେଖ, ଆଶ୍ରୟ ନ ପାଇ ବିମୁଖ। ରାଜତ୍ୱ ଧର୍ମ ଏ ତୁମ୍ଭର, ଆରତ ଜନ ଦୁଃଖ ହର। ଏମନ୍ତେ ଅତି ମନସ୍ତାପେ, କହେ ବିଭ୍ରମେ ସେ ବିଳାପେ। ମୁଁ ଏବେ କେମନ୍ତେ ବଞ୍ଚିବି, କାହାର ଚରଣେ ସେବିବି? ତୋ ମୁଖ କମଳ ଭାବେ ମୋ ପ୍ରାଣ ରହେ କିମ୍ପା ହୃଦେ। ଏ ମୂଢ଼ ଦାରୁଣ ଜୀବନ ନ ଯାଇ ରହିଛି ଅଜ୍ଞାନ। ତା ଅଶ୍ରୁ ଉଦକ ନିର୍ଝରେ, ନୟନୁ ପଡ଼ଇ ଭୂମିରେ। ହିମାଦ୍ରି ଶିଖେ ଚନ୍ଦ୍ର ଯେହ୍ନେ, ତା ମୁଖ ପଙ୍କଜ ସନେ। କୁଚ ଅମ୍ବର ଧୌତ କରି, ଯେହ୍ନେ ସ୍ରବିତ ସୁରବାରି। ଏ ରୂପେ ଚିନ୍ତାର୍ଣ୍ଣବ ଘୋରେ, ସେ ରାଣୀ ବୁଡ଼ିଲା ନିର୍ଭରେ। ଏମନ୍ତେ ପତି ପାଦେ ପଡ଼ି, ରୋଦଇ ଶିରେ କର ତାଡ଼ି। ସେ ରାଣୀ କରନ୍ତେ ରୋଦନ, ବେଳ ହୋଇଲା ଅବସାନ। ଏ ବନ ଘୋରେ ସଙ୍ଗ ନାହିଁ, ରୋଦନ କାଳ ଏନୁ ହୋଇ। ସତ୍ୱରେ ଉଠିଣ ତରୁଣୀ, ଶୁଷ୍କ ଇନ୍ଧନ ବେଗେ ଆଣି। ଚିତା ସଂଯୋଗୀ ବେଗବନ୍ତେ, ସେ ବନେ ନିର୍ଜନେ ଏକାନ୍ତେ। ସ୍ୱାମୀଙ୍କି ତହିଁ ନିବେଶିଲା, ବିଧାନେ ମୁଖାଗ୍ନି ସେ ଦେଲା। ଅନୁଗମନେ ଯିବା ପାଇଁ ବସିଲା ସ୍ୱାମୀ ପଦ ଧ୍ୟାଇ। ଅନଳ ପ୍ରଦକ୍ଷିଣ କଲେ ସ୍ୱାମୀ ସଙ୍ଗତେ ଯିବା ବେଳେ। ଅଦ୍ଭୁତେ ବ୍ରାହ୍ମଣ ମିଳିଲେ, ସେ ତାର ପୂର୍ବେ ସଖା ଥିଲେ। ସେ ବିପ୍ର ରାଣୀ ହସ୍ତ ଧରି, କହେ ପ୍ରବୋଧି ଶାନ୍ତ କରି। ବ୍ରାହ୍ମଣ ଉବାଚ, ଶୁଣ ସୁନ୍ଦରୀ ମନୋହରୀ, କେ ତୁମ୍ଭେ ଅଟ କାହା ନାରୀ? ଏକେ ଶୟନେ ତୋର କତି, କା ପାଇଁ ବିଳପୁ ଯୁବତୀ? ସୁମରି କାନ୍ଦୁ ଯାର ପାଇଁ, ଏ ତୋର ଦୁଃଖ ନ ଘେନଇ। ତୁ ଯେ ବିଳପୁ ଅବିଚାରେ, ଏ ତୋର ସ୍ନେହ ଛାଡ଼ି ଦୂରେ। ଗମିଲା ନିଜ କର୍ମ ବଳେ, ତୋତେ ନିବେଶି ଶୋକାନଳେ। ତୁ ତାହା ନ ବୁଝୁ ସୁନ୍ଦରୀ, ବିଅର୍ଥେ ମରୁ ଶୋକ କରି। ଯେ ପତି ହୋଇଥିଲା ତୋର, ସେ ଜୀବ ଆତ୍ମାଟି ମୋହର। ଯେଣୁ ତୁ ଆତ୍ମା ନ ଚିହ୍ନିଲୁ, ଏଣୁ ଅଜ୍ଞାନେ ନିମଜ୍ଜିଲୁ। ମୁଁ ପୂର୍ବ ସଖାଟି ତୋହର, ତୁ ପ୍ରାଣ ସଖୀ ଅଟୁ ମୋର। ଆପଣା।